ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ୟୁଟି ଟିପ୍ସ ଭିଡ଼ିଓକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା vitamin E capsule, rose water ଆଉ ଗ୍ଲିସେରିନ୍ର ବେନିଫିଟ୍ ବିଷୟରେ। ଏହା ଆମ ସ୍କିନ୍ ପାଇଁ କେମିତି କାମ କରେ, ତାହା ଆଜି ଏହି ଭିଡ଼ିଓରେ ଆମେ କଥା ହେବା। ଫ୍ରେଣ୍ଡସ୍, ଯେମିତିକି ଏବେ ଶୀତ ଷ୍ଟାର୍ଟ ହୋଇଯାଇଛି ଆଉ ଏହି ଶୀତ ସିଜନରେ ଆମ ସ୍କିନ୍ ବହୁତ ଡ୍ରାଏ ଲାଗେ। ତା ସହିତ ଯାହାର ଡ୍ରାଏ ସ୍କିନ୍ ହୋଇଥିବ, ତାର ତ ଅବସ୍ଥା ପୁରା ଖରାପ, ବହୁତ ହି ଡ୍ରାଏ ଲାଗେ। ସେଥିପାଇଁ ଏଇ ଯେଉଁ vitamin E, rose water, glycerin ଆମ ସ୍କିନ୍ ପାଇଁ ବହୁତ ହି ଲାଭଦାୟକ ଅଟେ। ଶୀତ ଦିନରେ ଆମ ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ଫ୍ଲେକି ହୁଏ ଆଉ ଯେମିତିକି ଫାଟିଲା ପରି ଦେଖାଯାଏ, କ୍ୟାକିନେସ୍ ଦେଖାଯାଏ। ସେଥିପାଇଁ ଆମେ ଏଇ ତିନୋଟି ଜିନିଷକୁ ମିଶାଇକି ଆମ ସ୍କିନ୍ରେ ଆପ୍ଲାଏ କରିପାରିବା, ଯାହାଦ୍ୱାରା କି ଆମ ସ୍କିନ୍ ସଫ୍ଟ ଆଣ୍ଡ ସ୍ମୁଥ୍ ଲାଗିବ। ତ ପ୍ରଥମେ ଆମେ ଜାଣିବା ଭିଟାମିନ୍ ଇର ବେନିଫିଟ୍ସ। ଫ୍ରେଣ୍ଡସ୍, vitamin E ତ ଆପଣମାନେ ଜାଣିଥିବେ, ଯାହାକି ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ ବହୁତ ହି ଲାଭଦାୟକ ଅଟେ। ୟାକୁ ଆମେ ଖାଇଲେ କିମ୍ବା ଆର ଅଏଲ୍ ଆମ ସ୍କିନ୍ରେ ଲଗେଇଲେ ମଧ୍ୟ ବହୁତ ଲାଭଦାୟକ ଅଟେ। ଏହା ଆମ ସ୍କିନ୍କୁ ଗ୍ଲୋ ଆଉ ସ୍ମୁଥ୍ ଆଉ ମଇଶ୍ଚରାଇଜ୍ କରେ। ତା ସହିତ ରୋଜ୍ ୱାଟର୍ ଆମର ଯେଉଁ ପିଏଚ୍ ଲେଭେଲକୁ ମେଣ୍ଟେନ୍ କରେ, ସ୍କିନ୍ର ଯେଉଁ ପିଏଚ୍ ଲେଭେଲ୍ ଥାଏ ତାକୁ ମେଣ୍ଟେନ୍ କରେ। ଆଉ ଗ୍ଲିସେରିନ୍ ତ ଆପଣମାନେ ଜାଣିଥିବେ, ଆମ ସ୍କିନ୍କୁ ସଫ୍ଟ ବନାଏ, ସ୍ମୁଥ୍ ବନାଏ। ତା ସହିତ ଏଇଟା ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା କେମିତି ଆମ ସ୍କିନ୍କୁ ଏଇ ତିନିଟା ଜିନିଷକୁ ମିଶାଇ ଲଗେଇବା ଆଉ କେତେବେଳେ ଲଗେଇବା, ସେହି ବିଷୟରେ ଚାଲନ୍ତୁ ବର୍ତ୍ତମାନ ଆମେ ଟିକେ ଜାଣିବା। ତ ଫ୍ରେଣ୍ଡସ୍, ଏହାକୁ ଲଗେଇବାକୁ ହେଲେ ଆପଣମାନଙ୍କୁ ଏଇ ତିନୋଟି ଜିନିଷକୁ ମିକ୍ସ କରିବାକୁ ହେବ। ସେଥିପାଇଁ ଆପଣମାନେ ଗୋଟିଏ କାଚର ବାଉଲ୍ ନେଇପାରିବେ। କେତେ ପ୍ରିପାରେସନ୍ କେମିତି କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତା ସହିତ କେଉଁ ସ୍କିନ୍ ଟାଇପ୍ କେତେ ୟୁଜ୍ କରିବେ, ତାହା ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଗୋଟିଏ ଏମିତି କାଚର ବାଉଲ୍ ନେଇଯାଆନ୍ତୁ, ତା ସହିତ ଏମିତି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଯାଆନ୍ତୁ, ରୋଜ୍ ୱାଟର୍ ନେଇଯାଆନ୍ତୁ। ପ୍ରଥମେ ଆପଣ ଟିକେ ରୋଜ୍ ୱାଟର୍ ସେଇ କାଚ ବାଉଲରେ ନେଇଯିବେ। ତାପରେ ଟିକେ ଗ୍ଲିସେରିନ୍ ମଧ୍ୟ ସେଥିରେ ଆଡ଼୍ କରିବେ। ବାସ୍ 2 to 3 drops glycerin ନେଇଯିବେ, ବେଶୀ ନେବେନି। ଯଦି ଆପଣମାନେ ଖାଲି ଫେସ୍ରେ ୟୁଜ୍ କରୁଛନ୍ତି, ଅଳ୍ପ ନେବେ। ତା ସହିତ ଏମିତି ଭିଟାମିନ୍ ଇ କ୍ୟାପସୁଲ୍ ନେବେ, ତାକୁ ଟିକେ ହୋଲ୍ କରିଦେବେ। ତାପରେ ସେ ଭିତରୁ ଯେଉଁ ଅଏଲ୍ଟା ବାହାର ହୁଏ, ତାକୁ ଏଇ ମିକ୍ସଚରରେ ଆଡ଼୍ କରିବେ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ଦେନ୍ ଆପଣମାନେ 2 to 3 drops ହିଁ ଏ ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍ ନେବେ, ତାଠୁ ବେଶୀ ନେବେନି, ନହେଲେ ଆପଣଙ୍କ ସ୍କିନ୍ ଆହୁରି ବେଶୀ ଅଏଲି ଲାଗିବ। ତାପରେ ଆପଣମାନେ ଆପଣଙ୍କ ସ୍କିନ୍ରେ ଏଇଭଳି ଆପ୍ଲାଏ କରିବେ, ଫେସ୍ ହଉ କିମ୍ବା ବଡି ହଉ। ଫ୍ରେଣ୍ଡସ୍, ଗୋଟେ ଜିନିଷ ଧ୍ୟାନରେ ରଖିବେ, ଯେତେବେଳେ ଆପଣ ଗାଧେଇକି ଆସୁଛନ୍ତି ବା ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କିନ୍ରେ ଏଇଟା ଆପ୍ଲାଏ କରିବେ। ଯେମିତିକି ବଡି ଲୋସନ୍ ଆପଣମାନେ ଲଗାଉଛନ୍ତି, ଠିକ୍ ସେଇଭଳି ୟାକୁ ସାଙ୍ଗେ ସାଙ୍ଗେ ଆପଣମାନେ ଆପ୍ଲାଏ କରିବେ। ଏହା ଆମ ସ୍କିନ୍କୁ ଦିନଭର ମଇଶ୍ଚରାଇଜ୍ କରିକି ରଖିବ, କାହିଁକିନା ଏଥିରେ ଭିଟାମିନ୍ ଇ ଅଛି, ଗ୍ଲିସେରିନ୍ ଅଛି, ଗୋଲାପ ଜଲ ଅଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଲାଭଦାୟକ ଅଟେ। ଫ୍ରେଣ୍ଡସ୍, ଭିଟାମିନ୍ ଇ ଆଣ୍ଟିଅକ୍ସିଡେଣ୍ଟର ବି କାମ କରେ, ଯଦି ଆପଣମାନେ ୟାକୁ ସପ୍ଲିମେଣ୍ଟ ଭଳି ନେଉଛନ୍ତି। ତ ଇଏ ଆମ ବଡ଼ିରୁ ଯେଉଁ ଫ୍ରି ରେଡ଼ିକାଲ୍ସ ଥାଏ, ତାକୁ ବାହାର କରିଦିଏ। ତା ସହିତ ଆପଣମାନେ ଏଇ ଯେଉଁ ମିକ୍ସଚର୍ ବନେଇଛନ୍ତି, ତାକୁ ଆପଣମାନେ ରାତି ଟାଇମ୍ରେ ନାଇଟ୍ କ୍ରିମ୍ ଭଳି ବି ୟୁଜ୍ କରିପାରିବେ ଆଉ ବଡି ଲୋସନ୍ ପରି ବି ୟୁଜ୍ କରିପାରିବେ। ଆଉ ୟାକୁ ଆପଣମାନେ ପ୍ରିପେୟାର କରିକି ଷ୍ଟୋର୍ ମଧ୍ୟ କରିପାରିବେ, ଗୋଟେ ସପ୍ତାହ ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବସ୍ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍।